ଏକ ଟଙ୍କାରେ ମିଳୁଛି ଜଳଖିଆ। ଦର୍ଶକ ବନ୍ଧୁ, ଯେଉଁଠି ଟଙ୍କାକର ମୂଲ୍ୟ କିଛି ନାହିଁ, ଯେଉଁଠି ଏକ ଟଙ୍କାରେ ପାଣି ଗ୍ଲାସଟେ ମିଳୁନି, ଆଜି ସେହି ଏକ ଟଙ୍କାରେ ମିଳୁଛି ଜଳଖିଆ, ତା ପୁଣି ପେଟ ଫୁଲ। ଯେତେ ବି ଖାଇଲେ ତା ଦାମ ରହୁଛି ଟଙ୍କାଟେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଟଙ୍କାରେ ଚକୋଲେଟ୍ ମିଳୁନଥିବା ବେଳେ କିନ୍ତୁ ଏଠି ଆଜ୍ଞା ଏକ ଟଙ୍କାରେ ମିଳୁଛି ପେଟ ଫୁଲ ଜଳଖିଆ। କଥାରେ ଅଛି ମାନବ ସେବା ମାଧବ ସେବା। ଏ ସ୍ୱାର୍ଥପର ଦୁନିଆରେ ଦରଦୀ ହୃଦୟର ଦରଦ ବୁଝିବ କିଏ? ଯେଉଁଠି ପାଣି ମହଙ୍ଗା, ଭୋକିଲା ପେଟକୁ ବା ପଚାରେ କିଏ? କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖାଇବୁ, ଯିଏ ଭୋକିଲା ପେଟର ଭୋକ ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ହେଉଛନ୍ତି ବରଗଡ଼ ଖେଦାପାଲି ଗ୍ରାମର ଉମେଶ ପ୍ରଧାନ। ଏ ମହଙ୍ଗା ଯୁଗରେ ପ୍ରତି ରବିବାର ଡାକ୍ତରଖାନା ଆଗରେ ଲାଗେ ତାଙ୍କ ଟଙ୍କିକିଆ ଟିଫିନ୍ ଷ୍ଟଲ୍। ଗୋଟିଏ ପ୍ଲେଟ୍ର ମୂଲ୍ୟ ମାତ୍ର ଟଙ୍କାଟେ। ପଇସା ଥିଲେ ଖାଅ, ନଥିଲେ ବି ଖାଅ। କାହିଁକି ନା ସେ ବୁଝିଛନ୍ତି ରୋଗୀଙ୍କୁ ଧରି ହସ୍ପିଟାଲ ଆସୁଥିବା ଲୋକଙ୍କ ଅବସ୍ଥା।
2022 ଡିସେମ୍ବର ମାସରୁ ଆମେ ଟଙ୍କିଆ ଜଳଖିଆ ହସ୍ପିଟାଲ ଦେଇକରି ଆସୁଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଡାକ୍ତରଖାନାରେ। ଇତାର ଉଦ୍ଦେଶ୍ୟ ହେଲା, ମୁଇଁ ଦିନେ ହସ୍ପିଟାଲ ବୁଲିକରି ଆଇଥିଲି ଡିସେମ୍ବର ମାସ 2022ର। ଦେଖିଲି ଯେ ଲୋକଙ୍କର ଅସୁବିଧା ହସ୍ପିଟାଲ, ତାମାନେ କେନ୍ତା ଖାନା ପିନାର ଅସୁବିଧା ହେଉଛି, ସେଟା ଲକ୍ଷ୍ୟ କଲି। ଆଉ ମୋର ମନେ ଭାବନାଟେ ହେଲା ଯେ ମୁଇଁ କେନ୍ତା କରି ଲୋକ ତାମାନେ ଜହର ହେଲେ ବି ହପ୍ତେରେ ଦିନେ ତାମାନେ ଖାଇବାର୍କେ ଦେଇପାରମି। ଇ ଭାବନାଟା ସେମିତି ଯାଥିଲା। ଘରେ ବି ଯାଇକରି କହିଲି, ଘରେ ବି ସବେ ହଁ ବୋଇଲେ। ମୋର୍ ସାଙ୍ଗ ସାମନ୍ତ ବି କହିଲି, ସେ ବି ହଁ ବୋଇଲା। ମୋର୍ ପୁତୁରା ଯିଏକି ତାମାନେ ଆରମ୍ଭରୁ ମୋର୍ ସାଙ୍ଗେ ତାମାନେ ରହୁଛେ, ତାମାନେ ବନାବାର୍ନୁ ଦେବାର୍ ତ ଆମେ ପ୍ରତ୍ୟେକ ରବିବାର ଦିନ 4 ବଜେରୁ ଠିକ୍ ଉଠିକରି ତାମାନେ ବନାସୁଁ ଆରୁ ହସ୍ପିଟାଲ ଆଣିକରି ଦେସୁଁ।
ସେ ଦରଦୀ ହୃଦୟ ବୁଝିଛି ଭୋକିଲା ପେଟର କୋହକୁ। ସକାଳ ହେଲେ କେଇଟା ଟଙ୍କା ପାଇଁ ସଂଘର୍ଷ କରୁଥିବା ମଣିଷ ଭୋକରେ ଥାଏ। ଏ ମଣିଷର ଭୋକକୁ ଚିହ୍ନିଛନ୍ତି ଏହି ବ୍ୟକ୍ତି ଜଣକ। ଆଉ ଦର୍ଶକ ବନ୍ଧୁ, ଏ ମହଙ୍ଗା ଯୁଗରେ ଶସ୍ତାରେ ଖାଇବାକୁ ଦେଇ ପୁଣ୍ୟ ଅର୍ଜନ କରୁଛନ୍ତି।
ଏକ ଟଙ୍କିଆ ଜଳଖିଆ ଏଇଟା 2022 ନୁ ମୂଲ କରିଛୁ। ଏଇଟା ମୂଲ ଉମେଶ ପ୍ରଧାନ ଯେ ଅଛନ୍, ସେ କହିଛନ୍, ମୂଲ କହିଛନ୍, ମୁଇଁ ସହଯୋଗ କରି ଲାଗ୍ସି ସବୁଦିନ। ଏଟା 3 ବରଷ ହେବା ଚାଲିଛେ। ଆଉ ଭବିଷ୍ୟତକେ ଏଇଟା ରେଗୁଲାର କରବାର୍ ଲାଗି ବହୁତ ଇଚ୍ଛାଟା ଅଛି। ଲୋକ ସହଯୋଗ ପାତି କଲେ ରେଗୁଲାର ବି ହେଇପାରବା। ଆଉ ଏନୁ ଟଙ୍କାଟେ ଇହାଦେ ଦିଆ ହଉଛେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେନ୍ତାକି ଗରିବ ଦୁଃଖୀ ଲୋକମାନେ ଆଉଛନ୍, ସେମାନେ ଟିକେ ଖାଇକରି, ଟିକେ ଦିନେ ହେଲେ ଖାଇକରି ତାଙ୍କର ଉପକୃତ ହେବେ ବୋଲି ତାକୁ ଦିଆ ହଉଛେ।
2022 ମସିହା ଡିସେମ୍ବର 18 ତାରିଖରୁ ଉମେଶ ଆରମ୍ଭ କରିଥିଲେ ଏଭଳି ପ୍ରୟାସ। ହସ୍ପିଟାଲ ବୁଲିବାକୁ ଯିବାବେଳେ ଗରିବ ରୋଗୀ ଓ ସମ୍ପର୍କୀୟଙ୍କ ଅସୁବିଧା ଦେଖିବା ପରେ ଏହାକୁ ଦୂର କରିବା ପାଇଁ ଆରମ୍ଭ କଲେ ଏହି ଟଙ୍କିକିଆ ଜଳଖିଆ। ରବିବାର ଦାଦା ପୁତୁରା ରାତି 4ଟାରୁ ଉଠି ପ୍ରସ୍ତୁତିରେ ଲାଗିଯାଆନ୍ତି। ଉଭୟେ 250ରୁ 300 ଲୋକଙ୍କ ପାଇଁ ତିଆରି କରନ୍ତି ଜଳଖିଆ। କେବଳ ସିଙ୍ଗଡ଼ା, ବରା ତ ଆଉ କେବେ ଇଟିଲି ତ ପୁଣି କେତେବେଳେ ତିଆରି ହୁଏ ଗୁଲୁଗୁଲା ଆଉ ମଟର ତରକାରୀ। ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ସକାଳ 7ଟାରୁ ଆରମ୍ଭ ହୁଏ ଟଙ୍କିକିଆ ଜଳଖିଆ। ଆଉ ସମସ୍ତଙ୍କୁ ମାତ୍ର ଏକ ଟଙ୍କାରେ ମିଳେ ଏକ ପ୍ଲେଟ୍ ଜଳଖିଆ। ଏସବୁ କାର୍ଯ୍ୟରେ ସାମନ୍ତ ପ୍ରଧାନ ବା ଉମେଶଙ୍କ ପୁତୁରା ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେପଟେ ସକାଳୁ ସକାଳୁ ଜଳଖିଆ ଖାଇ ଗରିବ ଲୋକେ ଓ ରୋଗୀଙ୍କ ସମ୍ପର୍କୀୟ ଖୁସି ବ୍ୟକ୍ତ କରିବା ସହ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ମୋର୍ ପୁତୁରା ବାକେ ହସ୍ପିଟାଲ ନେଇଛୁ, ଟଙ୍କିଆ ନାସ୍ତା, ଇ ଗହମ ବରା ଆର୍ ଚନା। ଆଜକାଲ ଟଙ୍କା ଟାକେ କିଛି ନାଇଁ ମିଲବା, ଟଙ୍କା ଟାକେ ଦେବାଟା ନାସ୍ତା ବଡ଼େ। ଗହମ ବରା ଆର୍ ଚନା। ଖୁସି ଲାଗୁଛି।
ମୁଇଁ ଖେଦାପାଲି ହସ୍ପିଟାଲରେ ମୋର୍ ଛୁଆକେ ରଖିଛେଁ, ପୁଡ଼ି ଯାଇଛେ। ଟିଫିନ୍ ରହିଲେ ସକାଲୁ ରବିବାର ଦିନ ସବୁଦିନ ଟିଫିନ୍ ଦେସନ୍ ରବିବାରକେ ରବିବାର ଆଜ୍ଞା। ସକାଲୁ ଆମେ ଲମ୍ବା ଲାଇନ୍ରେ ଲାଗିଥିଲୁ। ଟଙ୍କାଟେ ଟିଫିନ୍ ଦଉଛନ୍ ବୋଲିକରି ଭଲ୍ ଖୁସି ଲାଗଲା ଆଜ୍ଞା, ସେଥିପାଇଁ ଆସିଥିଲୁ। ଟଙ୍କାଟେ ମୂଲ୍ୟ କିଛି ନାଇଁ ଆଜ୍ଞା, ଆର୍ ଟିଫିନ୍ଟେ ସେଟା ବଡ଼ ମୂଲ୍ୟବାନ ଜିନିଷଟେ। ଏତ୍କି ଲୋକ୍ ତାମାନେ ଅସହାୟ ଲୋକମାନେ ଯେନ୍ ଅଛନ୍ ହସ୍ପିଟାଲରେ, ତାମାନେ ବାହାରକେ ଗଲେ ଲମ୍ବା ଦୁରିଆ ବି ପଡ଼ୁଛେ, ସେଠାନୁ ଟିଫିନ୍ ଆନବାର୍ କେ ତକଲିଫ ବି ହଉଛେ। ପାଖେ ଯେନ୍ ଟିଫିନ୍ଟେ ମିଲୁଛେ, ନାଇଁ ଯାଇ ପାରଲା ଲୋକଟେ ବି ଆସିକରି ଏଠାନେ ଖାଇ ପାରୁଛନ୍। ସେଥିର୍ଲାଗି ବହୁତ ବଡ଼ ଖୁସି କଥାଟେ ଆଜ୍ଞା।
ତେବେ ଏହାକୁ କିଭଳି ଭାବେ ପ୍ରତିଦିନ ଏହି ଖାଇବା ଲୋକଙ୍କୁ ଦେଇହେବ, ସେ ନେଇ ପ୍ରୟାସ କରୁଛନ୍ତି ଉମେଶ। ତାଙ୍କର ଏଭଳି ଉଦ୍ୟମ ପାଇଁ ସବୁଆଡ଼େ ମିଳୁଛି ପ୍ରଶଂସା। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।